ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ମୟୂରଭଞ୍ଜ ଜିଲ୍ଲାର ମହାରାଜା ସ୍ୱର୍ଗତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ 150 ତମ ଜନ୍ମବାର୍ଷିକ ଉପଲକ୍ଷେ ମୟୂରଭଞ୍ଜରେ ଥିବା ଆମ ଜିଲ୍ଲା ପ୍ରତିନିଧି ଲିଙ୍ଗରାଜ ପଣ୍ଡାଙ୍କ ତତ୍ତ୍ୱାବଧାନରେ ନ୍ୟୁଜ୍ 9 ଓଡ଼ିଆ ସମେତ ନ୍ୟୁଜ୍ 1 ଓଡ଼ିଆ, ଇପିଏ ସାମ୍ବାଦିକମାନଙ୍କୁ ନେଇ ଆଜି ବାରିପଦାରେ ଥିବା ରଘୁନାଥପୁର ସ୍ଥିତ ମାନସିକ ଭିନ୍ନକ୍ଷମ ମହାବିଦ୍ୟାଳୟରେ ଏବଂ ପାଇକବସା ପଞ୍ଚାୟତରେ ଥିବା ସାତପୁଟିଆ ଗ୍ରାମରେ ଥିବା କିଛି ଲୁଧା ସମ୍ପ୍ରଦାୟର ଲୋକମାନଙ୍କୁ ଖାଦ୍ୟ ଓ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଡିଆଇପିଆର୍ଓ ଶ୍ରୀ ରବୀନ୍ଦ୍ର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କ ସହିତ କିଛି ସମୟ ବିତାଇଥିଲେ। ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଳ ଟିଭି।
ଲିଙ୍ଗରାଜ ପଣ୍ଡା, ସନ୍ଧାନ କୋଶଳ ଶ୍ରୀ ଈଶ୍ୱର ଟିଭିର ସବ୍ ଏଡିଟର ରୂପେ କାର୍ଯ୍ୟ କରୁଛି। ଆଜି ହେଉଛି ମୟୂରଭଞ୍ଜ ଭଞ୍ଜମାଟିର ବୀରପୁତ୍ର ଶ୍ରୀଯୁକ୍ତ ରାମଚନ୍ଦ୍ର ଭଞ୍ଜଦେବଙ୍କର 150 ତମ ଜନ୍ମବାର୍ଷିକ। ଶ୍ରୀରାମଚନ୍ଦ୍ର ଭଞ୍ଜ ଏକାଧାରରେ ଜଣେ ରାଜା ନଥିଲେ, ସେ ଏକାଧାରରେ ଜଣେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁତ ଭାଗ ନେଇଥିଲେ। ଆଜି କଟକରେ ଏସ୍ସିବି ମେଡ଼ିକାଲ ଚାଲିଛି, ସେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଅବଦାନରେ ଚାଲିଛି। ତେଣୁ ଆମେ ଭଞ୍ଜ ମାଟିର ସନ୍ତାନ ଭାବେ ତାଙ୍କର କର୍ମକୁ ଗାନ କରିବା ପାଇଁ ଆଜିର ଦିନଟିକୁ ମୁଁ ଗରିବ ଲୋକମାନଙ୍କୁ, ଭଞ୍ଜ ମାଟିର ଗରିବ ଲୋକମାନଙ୍କୁ କମ୍ବଳ ଏବଂ ଆଶ୍ରମରେ ଆମର ଖାଦ୍ୟ ବାଣ୍ଟି ପାଳନ କରୁଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।